ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ବିଜ୍ଞାନ କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ କାଳାଂଶରେ ତୃଣଜାତୀୟ ଉଦ୍ଭିଦମାନଙ୍କ ବିଷୟରେ ଜାଣିବା। ଚାଲ ଦେଖ, ଏଠି ଗୁରୁମା କିଛି ଉଦ୍ଭିଦମାନଙ୍କର ଚିତ୍ର ଆମକୁ ଦେଖାଉଛନ୍ତି। ଦେଖ, ଏଇଟା ଆମ ଘର ଅଗଣାରେ ଚଉରାରେ ପୂଜା ପାଏ। କହିଲ, ଏଇଟା କେଉଁ ଗଛ? ତୁଳସୀ ଗଛ ନାଇଁ? କାଶ, ଜ୍ୱର, ଥଣ୍ଡା ହେଲେ ଆମେ ତୁଳସୀ ପତ୍ର ବି ଖାଇଥାଉ। ତୁଳସୀ ଗଛ ଆମର ବହୁତ ଉପକାର ଲାଗିଥାଏ। ଇଏ ଗୋଟିଏ ହେଲା ତୃଣ ଜାତୀୟ ଉଦ୍ଭିଦ। ଏଇଟା ଦେଖ, ଏଠି ଦେଖ, ବାଇଗଣ ହେଇଛି, ତାମାନେ ଏଇଟା ବାଇଗଣ ଗଛ। ବାଇଗଣ ଗୋଟିଏ ଫଳ ନା ପରିବା? ନିଶ୍ଚୟ ପରିବା, ହଁ କି ନାହିଁ? ଏଇଟା ଗୋଟିଏ ପରିବା, ଆକୁ ଆମେ ରୋଷେଇ କରି ଖାଇଥାଉ। ଏଇଟା ଦେଖିଲ, ସୂର୍ଯ୍ୟଙ୍କ ପରି ଦେଖାଯାଏ। ତାର ମଞ୍ଜିରୁ ତେଲ ପ୍ରସ୍ତୁତ ହୋଇଥାଏ। ସେଇ ତେଲରେ ଆମେ ଛାଣିକି ରୋଷେଇ କରିକି ଖାଦ୍ୟ ବନାଇ ଖାଇଥାଉ। ସୂର୍ଯ୍ୟମୁଖୀ ଗଛ, ଇଏ ବି ଗୋଟିଏ ତୃଣ ଜାତୀୟ ଉଦ୍ଭିଦ। ଏଇଟା ଦେଖ, ବାଉଁଶ ଗଛ। ବାଉଁଶ ଗଛର ମଣ୍ଡରୁ ଆମର ଦରକାରୀ କାଗଜ ପ୍ରସ୍ତୁତ ହୋଇଥାଏ, ଯେଉଁଥିରେ କି ଆମେ ଲେଖିଥାଉ ବା ଦେଖ, ଏଇ ଯେଉଁ ବହିର ଯେଉଁ କାଗଜ, ସେଇଟା ବି ପ୍ରସ୍ତୁତ ହୁଏ। ତ କାଗଜ ଏ ବାଉଁଶ ଗଛର ମଣ୍ଡରୁ ପ୍ରସ୍ତୁତ ହୋଇଥାଏ। ଆଜିକାଲି ଆମେ ଯେଉଁ ଆମର ଏଇ ଅଞ୍ଚଳରେ ଯେଉଁ ହେଣୁଆ କରଡ଼ି ଖାଆନ୍ତି, ତାର ବି ସେଇଟା ଗଜାରୁ ପ୍ରସ୍ତୁତ ହୋଇଥାଏ ନା? ହଉ, ଦେଖ, ତୃଣଜାତୀୟ ଉଦ୍ଭିଦ କେତେ ଆମର ଏସବୁ ଉଦ୍ଭିଦ ମାନେ କେତେ ଉପକାର କରିଥାନ୍ତି। ଏଇଟା ଦେଖ, ମାଣ୍ଡିଆ ଗଛ। ମାଣ୍ଡିଆକୁ ବି ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ଖାଇଥାଉ। ଭେଣ୍ଡି ଗଛ, ଏଇଟା ବି ଗୋଟିଏ ପରିବା। ଭେଣ୍ଡି ଗୋଟିଏ ଭଲ ପରିବା, ତାକୁ ଆମେ ରୋଷେଇ କରି ଖାଇଥାଉ। ଇଏ ବି ଗୋଟିଏ ତୃଣଜାତୀୟ ଉଦ୍ଭିଦ। ଏଠି ଦେଖ, ଆଖୁ ଗଛ। ଆଖୁର ରସ କିପରି ଲାଗେ କହିଲ ଭଉଣୀ? ମିଠା ଲାଗେ ନା? ଏଇଟା ଆଖୁ ଗଛ। ଆଖୁର ରସ ମିଠା ଲାଗେ। ଆଖୁର ରସରେ ଗୁଡ଼, ଚିନି, ମିଶ୍ରି ଆଦି ପ୍ରସ୍ତୁତ ମଧ୍ୟ ହୋଇଥାଏ। ଏଇଟା ବାଜରା ଗଛ। ଏଇଟାକୁ ବି ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ଏଇଟା ଗହମ ଗଛ। ଗହମରୁ ଅଟା, ଅଟାରୁ ଆମେ ରୁଟି ତିଆରି କରୁ। ଖାଇଛ ନା ରୁଟି? ରୁଟି, ପରଟା, ପୁରୀ ତିଆରି କରିକି ଆମେ ଖାଇଥାଉ। ଏଇଟା ଧାନ ଗଛ। ଧାନରୁ ଚାଉଳ, ଚାଉଳକୁ ଆମେ ରୋଷେଇ କରି ଖାଉ, ଭାତ ହୁଏ ନା? ଏଇଟା ଧାନ ଗଛ, ଇଏ ବି ତୃଣ ଜାତୀୟ ଉଦ୍ଭିଦ। ଏଇଟା ମକା ଗଛ। ଏବେ ମକା ବହୁତ ପରିମାଣରେ ମିଳିବ। ମକା ଖାଇବାକୁ ବି ଭଲ ଲାଗେ ଆମକୁ। ଇଏ ବି ତୃଣ ଜାତୀୟ ଉଦ୍ଭିଦ। ତେବେ ତୁଳସୀ ଗଛ, ବାଇଗଣ ଗଛ, ସୂର୍ଯ୍ୟମୁଖୀ ଗଛ, ବାଉଁଶ ଗଛ, ମାଣ୍ଡିଆ ଗଛ, ଭେଣ୍ଡି ଗଛ, ଆଖୁ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ, ମକା ଗଛ, ଏଇସବୁ ହେଲେ ଗୋଟିଏ ଗୋଟିଏ ତୃଣ ଜାତୀୟ ଉଦ୍ଭିଦ। ଏବେ ତାଙ୍କ ବିଷୟରେ ଜାଣିବା ନା। ଏହି ଉଦ୍ଭିଦମାନେ ଖୁବ୍ ଛୋଟ, ବିଶେଷ ବଡ଼ ହୋଇପାରନ୍ତି ନାହିଁ। ଆଉ ଏମାନଙ୍କର କାଣ୍ଡ ସବୁ ଦେଖ, କ'ଣ? ଏମାନଙ୍କର କାଣ୍ଡ ସରୁ ହେଲା। ଏମାନେ ବୃକ୍ଷ ଭଳି ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି। ଦେଖ, ଏହି ଉଦ୍ଭିଦମାନଙ୍କର କାଣ୍ଡ ସରୁ ସରୁ ଅଛି କି ମୋଟା ମୋଟା ଅଛି? ସରୁ ସରୁ ଅଛି ନା? ଆଉ ଦେଖ, ଏମାନେ କେମିତି ବଢ଼ିଛନ୍ତି, ସିଧା ସିଧା ବଢ଼ିଛନ୍ତି। ତାପରେ ଏମାନେ ବେଶୀ ବର୍ଷ ବଞ୍ଚିପାରନ୍ତି ନାହିଁ। ଏଠି ଦେଖ, ଆଖୁ ଗଛ, ଏଇଟା ମକା ଗଛ, ଏଇଟା ବାଉଁଶ ଗଛ। ଏମାନଙ୍କର ଆକାର ବଡ଼, ତଥାପି ଏମାନେ ସବୁ ହେଲେ ତୃଣ ଜାତୀୟ ଉଦ୍ଭିଦ ହେଲା। ତ ଆଜି ଆମେ ତୃଣଜାତୀୟ ଉଦ୍ଭିଦମାନଙ୍କ ବିଷୟରେ କିଛି ଜାଣିଲେ, ହଁ କି ନାହିଁ? ଏବେ ଚାଲ ଟିକେ ଆଉ ଟିକେ ପଢ଼ିଦେବା। ଦେଖ, ଏହି ଉଦ୍ଭିଦମାନେ ଖୁବ୍ ଛୋଟ, ଏମାନଙ୍କର କାଣ୍ଡ ସରୁ, ଏମାନେ ବୃକ୍ଷ ପରି ଭୂମି ଉପରେ ସିଧା ଭାବରେ ବଢ଼ିପାରନ୍ତି। ଏମାନେ ବେଶୀ ଦିନ ବଞ୍ଚିପାରନ୍ତି ନାହିଁ। ବାଉଁଶ, ଆଖୁ, ମକା ଏହି ଉଦ୍ଭିଦମାନଙ୍କର ଆକାର ବଡ଼, କିନ୍ତୁ ଏମାନେ ମଧ୍ୟ ତୃଣଜାତୀୟ କ'ଣ ଉଦ୍ଭିଦ। ହେଲା, କିଛି ପ୍ରଶ୍ନ ପଚାରିବି, କହିବା? ହଉ। ଆଚ୍ଛା କହିଲ, ତୃଣଜାତୀୟ ଉଦ୍ଭିଦମାନଙ୍କର କାଣ୍ଡ ମୋଟା ନା ସରୁ? କହିଲ। ସରୁ। ବହୁତ ବଢ଼ିଆ। ଆଚ୍ଛା କହିଲ, ଏମାନେ କିପରି ଭାବରେ ବଢ଼ନ୍ତି? ଏମାନେ ଭୂମି ଉପରେ କିପରି ବଢ଼ନ୍ତି? ଏମାନେ ଭୂମି ଉପରେ ସିଧା ଭାବରେ ବଢ଼ି ପାରନ୍ତି। ତାପରେ ଏମାନେ ବହୁତ ବର୍ଷ ବଞ୍ଚନ୍ତି ନା କମ୍ ବର୍ଷ ବଞ୍ଚନ୍ତି? ଏମାନେ କମ୍ ବର୍ଷ ବଞ୍ଚିଥାନ୍ତି। ଆଚ୍ଛା କହିଲ, ଏମାନଙ୍କ ଭିତରୁ କେଉଁ କେଉଁ ଉଦ୍ଭିଦ ମାନେ ବଡ଼ ତଥାପି ସେମାନେ ତୃଣଜାତୀୟ ଉଦ୍ଭିଦ? ଆଖୁ, ବାଉଁଶ ଗଛ, ଆଖୁ ଗଛ ଆଉ ମକା ଗଛ। ଏମାନେ ଆକାର ଏମାନଙ୍କର ବଡ଼, ତଥାପି ଏମାନେ ତୃଣଜାତୀୟ ଉଦ୍ଭିଦ। ବହୁତ ବଢ଼ିଆ। ତ ଭାଇ ଭଉଣୀ, ଆମ ପାଇଁ କାର୍ଯ୍ୟ ହେଉଛି ଆମେ ଆମ ଖାତାରେ ଏଇ ତୃଣଜାତୀୟ ଉଦ୍ଭିଦମାନଙ୍କର ନାମ ଲେଖିବା। ଠିକ୍ ଅଛି ନା? ହଉ, ଏଇ କାର୍ଯ୍ୟକୁ ଆମେ ଆମର ବିଜ୍ଞାନ ଖାତାରେ କରିଦେବା। ସମସ୍ତଙ୍କୁ ଧନ୍ୟବାଦ।